ରବରି କେସ୍ ରିପୋର୍ଟ ହେଉଥିଲା। ସେଥିପାଇଁ ଆମର ନୂତନ ଏସ୍ପି ଅଲେଖ ଚନ୍ଦ୍ର ପାଇଙ୍କ ତତ୍ତ୍ୱାବଧାନରେ ଗୋଟିଏ ସ୍ପେଶାଲ ଟିମ୍ ଗଠନ କରାଯାଇଛି ଏ କେସ୍କୁ ଡିଟେକ୍ସନ୍ କରିବା ପାଇଁ। ଗତ 11/12 ତାରିଖ ରାତିରେ ଆମର ଜୟଦୀପ ମହାନ୍ତି ଆଇଆଇସି ଶରଣକୁଳଙ୍କ ଲିଡରସିପ୍ରେ ଆମର ସ୍ପେଶାଲ ଟିମ୍ ଗୋଟେ ରେଡ୍ କରିଥିଲା। ଖଇରପଟି ଗ୍ରାମରେ ରେଡ୍ କରିଥିଲା। ଖବର ପାଇକି ସେଠି 3 ଜଣ ଆସାମୀ, ପେସାଦାର ଆସାମୀ ସେଠି ଉପସ୍ଥିତ ଥିଲେ। ସେମାନେ ପୋଲିସକୁ ଦେଖିବା ପରେ ପୋଲିସ ଉପରକୁ ଗୁଳିଚାଳନା କରିଥିଲେ ଏବଂ ଖସିଯିବାକୁ ସକ୍ଷମ ହୋଇଥିଲେ। କିନ୍ତୁ ପୋଲିସ ତାପରେ ସେମାନଙ୍କ ଖବର ନେଇ ଗତକାଲି ସେମାନଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ଆଉ ସେମାନଙ୍କୁ ଗିରଫ କରିବା ସମୟରେ ତାଙ୍କଠାରୁ 4ଟି ମୋଟରସାଇକେଲ, ଗୋଟିଏ ଦେଶୀ ପିସ୍ତଲ ଏବଂ 3ଟି ଚୋରା ମୋବାଇଲ ବର୍ତ୍ତମାନ ସୁଦ୍ଧା ଜବତ ହୋଇଛି। ଏବଂ ସେ ପୋଲିସ ଉପରକୁ ଯେଉଁ ଗୁଳିଚାଳନା କରିଥିଲେ ସେ ସମ୍ବନ୍ଧରେ ଗୋଟେ 307/25 27 ଆର୍ମସ ଆକ୍ଟରେ ଗୋଟେ କେସ୍ ରୁଜୁ କରାହେଇଛି। ତା ଛଡ଼ା ସେମାନେ ବିଭିନ୍ନ ଏଇ ଯେଉଁ ଛିନତାଇ କେସ୍ରେ ସମ୍ପୃକ୍ତ ଥିବା ସ୍ୱୀକାର କରିଛନ୍ତି। ସେ ବିଷୟରେ ତଦନ୍ତ ଚାଲିଛି। ବର୍ତ୍ତମାନ ସୁଦ୍ଧା ଯେହେତୁ ତଦନ୍ତ କମ୍ପ୍ଲିଟ୍ ହେଇପାରୁନାହିଁ, ସେମାନଙ୍କୁ ଆଜି ଫରୱାର୍ଡ଼ କରାଯିବ 24 ଆୱାର୍ସ ଭିତରେ। ସେମାନେ ପୁଣି ଆଉ ଥରେ ରିମାଣ୍ଡରେ ଆଣି ଆଉ ଅନ୍ୟ ଯେଉଁ କେସ୍ରେ ସେମାନେ ସମ୍ପୃକ୍ତ ଅଛନ୍ତି ସେଗୁଡ଼ିକୁ ଭଲ ଭାବରେ ତଦନ୍ତ କରାଯାଇ ପ୍ରପର୍ଟି ରିକଭରି କରାଯିବ ଆମେ ଆଶା କରୁଛୁ। ଆଉ ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।
ଜିଲ୍ଲାର କୋଉ କୋଉ ଜାଗାରେ ସେମାନେ ରାହାଜାନୀ କରି
ଟିକେ ଆମେ ତଦନ୍ତରୁ ଜଣାପଡ଼ିଛି ଜିଲ୍ଲା ଭିତରେ ସେମାନେ ଗୁଡ଼ାଏ କେସ୍ କରିଛନ୍ତି। ଆଉ ଏଇ ଥାନାରେ 3ଟା ରବରି କେସ୍ ପେଣ୍ଡିଂ ଅଛି। ଆଉ ତା ଛଡ଼ା ସେମାନେ ଇଟାମାଟି ଥାନା ଆଉ ବଡ଼ଗାଁ ଥାନା ଆଉ ଗଣିଆ ଥାନାରେ ମଧ୍ୟ ସେମାନେ କରିଥିବାର ଯାହା ଖବର ମିଳିଛି। ସେମାନଙ୍କୁ ରିମାଣ୍ଡରେ ଆଣିଲା ପରେ
ସାର୍, ସେମାନେ ଗଞ୍ଜାମରେ, ଭୁବନେଶ୍ୱର, ପୁରୀରେ ଆଉ।
ହଁ, ସେମାନେ ଯାହା ଖବର ମିଳୁଛି ସେମାନେ ଭୁବନେଶ୍ୱର ଏପଟେ ଏବଂ ଗଞ୍ଜାମ ଜିଲ୍ଲାରେ ପାଖାପାଖି ଏରିଆରେ ମଧ୍ୟ ସେମାନେ ଛିନତାଇ କରିଛନ୍ତି ବୋଲି ଜଣାପଡ଼ୁଛି।
ସାର୍, କେତେ ଜଣିଆ ଗ୍ୟାଙ୍ଗ ଯୋଉ ରାକେଟ କହୁଛ ଗ୍ୟାଙ୍ଗ କରିଥିଲେ, ସେ 5 ଜଣିଆ ଗ୍ୟାଙ୍ଗ ନା କେତେ ଜଣିଆ ଗ୍ୟାଙ୍ଗ ପୁରା କ'ଣ କହିବେ? ଆଉ କେତେ ଜଣ ଖସି ଯାଇଛନ୍ତି?
ହଁ, ଆଉ ସେ ତ 3 ଜଣ ଧରା ହେଇଛନ୍ତି, ଆଉ 2 ଜଣ ସମ୍ପୃକ୍ତ ଥିବାର ଯାହା ଜଣାପଡ଼ୁଛି। ସେ ତ 5 ଜଣ ଜଣାପଡ଼ୁଛି।
ଗ୍ୟାଙ୍ଗର ନାଁ କିଛି ଦେଇଥିଲେ ନା ସେମିତି କିଛି ଗୋଟେ କୁହାଯାଏ ମାନେ କେତେ ଗ୍ୟାଙ୍ଗ?
ନା, ଗ୍ୟାଙ୍ଗର ନାଁ ସେମିତି କିଛି।
ବୈଦବାବୁ କ୍ୱେଶ୍ଚିନ୍।
ଅନୁକୁଲିଆ ତାଙ୍କ ଘର। ଆଉ ଜଣେ ସୋମନାଥ ସାହୁ ସେଇ ଚାନ୍ଦପୁର ଏରିଆର, ସେ ଆଗରୁ ବି ଗୋଟେ କେସ୍ରେ ଫ୍ରଡ୍ ହେଇଥିଲା। ରମେଶ ବେହେରା ସେଇ ଖଇରପଟି ଏରିଆର।